ମୋବାଇଲକୁ ଆସୁଥିଲା ଲିଙ୍କ, ଆଉ ଲିଙ୍କ କ୍ଲିକ୍ କରିବା ମାତ୍ରେ କିଛି ସେକେଣ୍ଡରେ ଖାଲି ହେଇଯାଉଥିଲା ବ୍ୟାଙ୍କ ଆକାଉଣ୍ଟ। ଆଇପିଓରେ କୋଟିଏ ଟଙ୍କା ରିଟର୍ଣ୍ଣର ସ୍ୱପ୍ନ ଦେଖାଇ ସାଧାରଣ ଲୋକଙ୍କୁ ଫସାଉଥିବା ଆନ୍ତରାଜ୍ୟ ସାଇବର ଠକ ଏପିକେ ଲିଙ୍କ ଚକ୍ରରେ ଝାଡ଼ଖଣ୍ଡ ପୋଲିସର ପୁଅ ଜଡ଼ିତ ଥିବା ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗିରଫ ଅଭିଯୁକ୍ତମାନେ ପ୍ରଥମେ ଆଇପିଓରେ କୋଟିଏ ଟଙ୍କା ରିଟର୍ଣ୍ଣର ସ୍ୱପ୍ନ ଦେଖାଇ ଲୋକଙ୍କୁ ଫସାଉଥିଲେ। ପରେ ଆରଟିଓ ଚାଲାଣ, ଏପିକେ ଫାଇଲ୍ ପଠାଇ ମୋବାଇଲ ହ୍ୟାକ୍ କରିବା ପରେ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ କରିଦେଉଥିଲେ। ସାଇବର କ୍ରାଇମ୍ ଏବଂ ଇକୋନୋମିକ୍ ଅଫେନ୍ସ ଥାନା ପୋଲିସ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନେ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଫ୍ରଡ୍ ଏପିକେ ଫାଇଲ୍ ପଠାଉଥିଲେ। ଲୋକେ ଲିଙ୍କରେ କ୍ଲିକ୍ କରିବା ପରେ ମୋବାଇଲର ବ୍ୟାଙ୍କିଂ ଡେଟା ଓ ଓଟିପି ଠକଙ୍କ ପାଖକୁ ପହଞ୍ଚୁଥିଲା। ପରେ ମୂଳ ଆକାଉଣ୍ଟ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯାଉଥିଲା। ପ୍ରୋଟେକ୍ଟ ବଟ୍ ନାମରେ ଏକ ଆପ୍ ଦ୍ୱାରା ମାଲିସିୟସ୍ ଏପିକେ ତିଆରି କରାଯାଉଥିବା ବେଳେ ପ୍ରତ୍ୟେକ ଡାଉନଲୋଡ୍ ପାଇଁ ଅଭିଯୁକ୍ତମାନେ ହଜାର ହଜାର ଟଙ୍କା ପାଉଥିଲେ। ଦିନକୁ 10ରୁ 40 ଜଣ ପର୍ଯ୍ୟନ୍ତ ଏହି ଜାଲରେ ପଡୁଥିବା ସୂଚନା ଦେଇଛି ପୋଲିସ। ଅନ୍ୟପଟେ ଆଇପିଓ ଇନଭେଷ୍ଟମେଣ୍ଟ ନାଁରେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କଠାରୁ 26 ଲକ୍ଷ ଟଙ୍କା ଠକେଇ ହୋଇଥିବା ମଧ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କଠାରୁ ମୋବାଇଲ, ଲ୍ୟାପଟପ୍, ଅନଲାଇନ୍ ଚାଟ୍ ଓ ଡିଜିଟାଲ ପ୍ରମାଣ ଜବତ କରିଛି। ସହଜରେ ଟଙ୍କା ଆସିବାର ଲୋଭରେ ଅଜଣା ଏପିକେ ଫାଇଲ୍ କିମ୍ବା ଲିଙ୍କରେ କ୍ଲିକ୍ ନ କରିବାକୁ ସତର୍କ କରିଛି ସାଇବର ଥାନା ପୋଲିସ। ଏନେଇ ସାଇବର ଏସିପି ସୁଚିସ୍ମିତା ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଆଗ ମୋବାଇଲକୁ ଏପିକେ ଫାଇଲ୍ ପଠାଉଥିଲେ, ପରେ ଆକାଉଣ୍ଟରୁ ଟଙ୍କା ଲୁଟୁଥିଲେ। ଏଭଳି ଗ୍ୟାଙ୍ଗକୁ ଗିରଫ କରିଛି ସାଇବର ପୋଲିସ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଉପସ୍ଥିତ ଅଛନ୍ତି ସୁଚିସ୍ମିତା ଦାସ। ମ୍ୟାଡ଼ାମ, କିଭଳି ଭାବେ ଏମାନେ ଲୋକଙ୍କୁ ଠକୁଥିଲେ ଏବଂ କିଭଳି ଭାବେ ଏମାନଙ୍କୁ ଧରିବାରେ ଆପଣ ସଫଳ ହେଲେ?
ଆମର ଟିମ୍, ସ୍ପେଶାଲ ଟିମ୍ ଯାଇକି, ଇନ୍ସପେକ୍ଟର ଓମ୍ ପ୍ରକାଶ ମହାନ୍ତି ଆଉ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକଙ୍କ ଟିମ୍ ଯାଇକି ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡରୁ ଆମେ ଚାରି ଜଣଙ୍କୁ ଧରିକି ଆସିଛୁ। ସେଥିରୁ ଜଣେ ଇନଭେଷ୍ଟମେଣ୍ଟ ଫ୍ରଡ଼ରେ ଥିଲାବେଳେ ଆଉ ତିନି ଜଣ ଏପିକେ ଫାଇଲ୍ ରିଲେଟେଡ୍ କେସ୍ରେ ଅଛନ୍ତି। ତ ସେଥିରେ ଦୁଇଟା ଡିଫରେଣ୍ଟ କେସ୍ରେ ଆମେ ତିନି ଜଣଙ୍କୁ ଧରିଛୁ।
କେମିତି ଏମାନେ ଠକେଇ କରୁଥିଲେ, କେଉଁ ଏପିକେ ଫାଇଲ୍ ବ୍ୟବହାର କରୁଥିଲେ ଏବଂ ସାଧାରଣ ଲୋକଙ୍କୁ କେମିତି ଏମାନେ ଟାର୍ଗେଟ୍ କରୁଥିଲେ?
ଏଥିମଧ୍ୟରୁ ଜଣେ ଆକ୍ୟୁଜ୍ର ରୋଲ୍ ଥିଲା ଯେ ସେ ମ୍ୟୁଲ୍ ଆକାଉଣ୍ଟ ଆଉ ଏପିକେ ଫାଇଲ୍କୁ ଫରୱାର୍ଡ଼ କରିବା ବା ତାଙ୍କୁ ବିକ୍ରି କରିବା। ବାକି ଦୁଇ ଜଣ ଯିଏ ଅଛନ୍ତି, ସେ ଅଭିଷେକ ଦାସ ଆଉ ବୀରେନ୍ଦ୍ର ଦାସ ଅଛନ୍ତି, ସେମାନେ ଝାଡ଼ଖଣ୍ଡରୁ ଅଟନ୍ତି। ସେମାନଙ୍କ କାମ ଥିଲା, ସେମାନେ ଗୋଟେ ପ୍ରୋଟେକ୍ଟ ବଟ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ତାର ପେଡ୍ ମେମ୍ବର ହେଇଥିଲେ। ତାଙ୍କର ବି ଆଉ ଜଣେ କିଏ ବସ୍ ଅଛି, ତାଙ୍କୁ ସେମାନେ କିଛି ପଇସା ଦେଉଥିଲେ। ସେଥିରେ ସେମାନେ ଆପ୍ଲିକେସନ୍ ସବୁ ବନଉଥିଲେ। ଆରଟିଓ ଚାଲାନ ହେଲା କି ଆପଣଙ୍କର ଗଭର୍ଣ୍ଣମେଣ୍ଟର କୌଣସି ବି ସ୍କିମ୍ର ହେଲା, ତାର ଗୋଟେ ଫେକ୍ ୱେବସାଇଟ୍ ବନେଇକି ତାର ଏପିକେ ଫାଇଲ୍ ଗୋଟେ ଆପଣଙ୍କୁ ହ୍ୱାଟ୍ସଆପ୍ ଥ୍ରୁରେ କିମ୍ବା ଟେଲିଗ୍ରାମ ଥ୍ରୁରେ ସେଗୁଡ଼ାକ ପଠା ହେଉଥିଲା। ସେଥିରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କର ସବୁ ଡିଟେଲ୍ସ ଯିଏ ଆପ୍ଲିକେସନ୍ ଡିଜାଇନ୍ କରିଛି ତା ପାଖକୁ ପଳେଇଯିବ।
କେତେ ଟଙ୍କାର ଠକେଇ ଏମାନେ କରିଥିଲେ ପାଖାପାଖି?
ଟୋଟାଲ ତିନିଟା କେସ୍ରେ ଆମର ଗୋଟେରେ 7 ଲକ୍ଷ, ଗୋଟେରେ 39 ଲକ୍ଷ ଆଉ ଗୋଟେରେ 26 ଲକ୍ଷର ଫ୍ରଡ଼୍ ହେଇଛି ଆମର।
ମ୍ୟାଡ଼ାମ୍, ଯେଉଁଭଳି ଭାବେ ଆପଣ ଦେଖିବେ, ଏପିକେ ଫାଇଲ୍ ହଠାତ୍ ଟେଲିଗ୍ରାମ, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଆସୁଛି, ତାକୁ କ୍ଲିକ୍ କଲା ପରେ ଯେତେବେଳେ ଆକାଉଣ୍ଟରୁ ଟଙ୍କା ହଡ଼ପ ହେଇଯାଉଛି, ତ ସାଧାରଣ ଲୋକ କିଭଳି ଭାବେ ଏହାକୁ ନେଇ ସଚେତନତା ହେବେ?
ସାଧାରଣ ଲୋକଙ୍କୁ ତ ଆମର ଏତିକି ନିବେଦନ ରହିବ, ଆପଣ ଯେତେବେଳେ କୌଣସି ଅନନୋନ୍ ନମ୍ବରରୁ ଆପଣଙ୍କୁ କିଛି ମେସେଜ୍ ଆସୁଛି କିମ୍ବା ଗୋଟେ ଫାଇଲ୍ ଆସୁଛି କିମ୍ବା ଆସୁଛି ଆପଣ ଭେହିକିଲ୍ ଆପଣଙ୍କର ଚାଲାନ କଟିଛି, ଆପଣ ସେଭଳିଆ ମେସେଜକୁ ଡିଲିଟ୍ କରିଦିଅନ୍ତୁ, ଆଉ କାହାକୁ ଫରୱାର୍ଡ଼ କରନ୍ତୁନି। ଆମେ ପ୍ରାୟ ଟାଇମ୍ କରୁ ଯେ ଗ୍ରୁପ୍ରେ ଯଦି କିଛି ମେସେଜ୍ ଆସୁଛି, ଆମେ ନ ବୁଝି ନ ସୁଝି ରାଣ୍ଡମଲି ଫରୱାର୍ଡ଼ କରିଚାଲୁ। ତ ସେଇଭଳିଆ ମେସେଜକୁ ଫରୱାର୍ଡ଼ କରିବେନି। ଯଦି ଆପଣଙ୍କର ଅଫିସିଆଲ କୌଣସି ଆପ୍ଲିକେସନ୍, ଧରାଯାଉ ପରିବହନ ଆପ୍ଲିକେସନ୍ ହେଲା, ଯଦି ଡାଉନଲୋଡ଼ କରିବାର ଅଛି ଆଉ ୟୁଜ୍ କରିବାର ଅଛି, ତାକୁ ଆପଣ ଗୁଗଲ୍ ପ୍ଲେ ଷ୍ଟୋର୍ ହିଁ ଡାଉନଲୋଡ଼ କରନ୍ତୁ।
ମ୍ୟାଡ଼ାମ୍, ଏ ଗିରଫ ଅଭିଯୁକ୍ତମାନଙ୍କ ଭିତରେ ପୋଲିସର ପୁଅ ମଧ୍ୟ ଅଛି ବୋଲି ଯାହା ସୂଚନା ରହିଛି।
ଗୋଟେ ଏପିକେ ଫାଇଲ୍ କେସ୍ରେ ଆମର 7/26 କେସ୍ରେ ଜଣେ ଆକ୍ୟୁଜ୍ ଅଛନ୍ତି, ସେ ଝାଡ଼ଖଣ୍ଡ ପୋଲିସର ତାଙ୍କର ଷ୍ଟାଫ୍ ଅଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ ଏପିକେ ଫାଇଲ୍ ପଠାଇ ସାଧାରଣ ଲୋକଙ୍କୁ ଲୁଟୁଥିଲେ ଏବଂ ଲୁଟୁଥିବା ତ ଗୋଟେ କଥା, କିନ୍ତୁ ଅନ୍ୟପଟେ ସେମାନେ ଏପିକେ ଫାଇଲ୍କୁ ପଠାଇ ଚାଲାଣ କାଟୁଥିଲେ ଏବଂ ଯାହାକୁ ସାଧାରଣ ଲୋକ ଅତି ସହଜରେ ବିଶ୍ୱାସ କରୁଥିଲେ ଏବଂ ଟଚ୍ କରୁଥିଲେ, ଯାହାଦ୍ୱାରା ଆକାଉଣ୍ଟରୁ ଟଙ୍କା କଟୁଥିଲା। ଏବେ ସେମାନେ ସାଇବର ପୋଲିସ ହାତରେ ପଡ଼ିଛନ୍ତି ଏବଂ ଗିରଫ ହୋଇ କୋର୍ଟ ଚାଲାଣ ହୋଇସାରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।